ଯୀଶୁସ୍ କୋଉଠି ଜନ୍ମ ହେଲେ? ତମେ ଓଡ଼ିଶାରେ ବନିଗଲ ଖ୍ରୀଷ୍ଟିଆନ।
ସମସ୍ତଙ୍କୁ ପ୍ଲିଜ୍ ନମସ୍କାର, welcome back to my channel JP Odia. ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଖ୍ରୀଷ୍ଟିଆନ ବିରୋଧୀକୁ ଅର୍ଥାତ୍ ଅନ୍ଧଭକ୍ତଙ୍କୁ ଆମେ ଭଲସେ ଜବାବ ଦେବା। ତେଣୁକରି ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ। ତାଙ୍କର ଗୋଟିଏ ଗୋଟିଏ ଭିଡ଼ିଓ କ୍ଲିପ୍ ପ୍ଲେ କରିବି, ତାପରେ ତାଙ୍କୁ ମୁଁ ବୁଦ୍ଧି ଶିଖେଇବି ଏଇ ଭିଡ଼ିଓରେ। ତାପରେ ଆଜିଠାରୁ ସେ ଯୀଶୁଙ୍କ ବିରୁଦ୍ଧରେ ଭଲ ଭାବରେ ଜାଣିବେ ଆଉ ଯୀଶୁଙ୍କ ବିରୁଦ୍ଧରେ କହିବା ପୂର୍ବେ ସେ ହଜାରେ ଥର ବିଚାର କରିକି କହିବେ। ତେବେ ଆସନ୍ତୁ, ତାଙ୍କେ କ'ଣ କହୁଛନ୍ତି, ଆମେମାନେ ତାଙ୍କର ଗୋଟିଏ ଗୋଟିଏ ଭିଡ଼ିଓ କ୍ଲିପକୁ ପ୍ଲେ କରିବା।
500 ଟଙ୍କା ପାଇଁ ପୁଣି ମୁଁ ଖ୍ରୀଷ୍ଟିଆନ ହେଲି। ବାବୁ, ମୁଁ କିଏ ତୁମେମାନେ ଜାଣିଛ ନା? ଜାଣିବାକୁ ଚେଷ୍ଟା କର, ତାପରେ କମେଣ୍ଟ କରିବ। ମୁଁ ଜନ୍ମରୁ ଖ୍ରୀଷ୍ଟିଆନ ନା ଅଧାରୁ ଖ୍ରୀଷ୍ଟିଆନ? ହଁ।
ଆରେ ଆରେ ଆରେ, ମୁଁ ଜାଣିଛି ତୁ ଜନ୍ମରୁ ଖ୍ରୀଷ୍ଟିଆନ, କାହିଁକି ନା ତୋ ପାଇଁ ଯୀଶୁସ୍ ଫରେନ୍ କଣ୍ଟ୍ରିରୁ ଓଡ଼ିଶା ଆସିଥିଲେ, ତତେ ବେଇକି ଯାଇଥିଲେ ଓଡ଼ିଶା ଆସିକି, ବୁଝିପାରିଲୁ? ଶଳା କୁଆଡୁ ଆଉଛ ବେ ବେଧ ଛୁଆ? ଯୀଶୁସ୍ କୋଉଠି ଜନ୍ମ ହେଲେ? ତମେ ଓଡ଼ିଶାରେ ବନିଗଲ ଖ୍ରୀଷ୍ଟିଆନ ଜନ୍ମରୁ। ଭାଇ, ଟିକେ ତ ବୁଦ୍ଧି ଲଗାଅ। ଯୀଶୁଙ୍କୁ କୋଉଠି କଣ୍ଟା ବାଡା ହେଇଥିଲା? ଆମ ଓଡ଼ିଶାରେ, ଫରେନ୍ କଣ୍ଟ୍ରିରେ। ତମେ ସବୁ ଓଡ଼ିଶାରେ କେମିତି ଜନ୍ମ ହେଇଗଲ, ଯୀଶୁଙ୍କ ଛୁଆ ହେଇଗଲ? ଆଉ ଯୀଶୁ ତମ ବପା ଆସିକି ବେଇକି ଯାଇଥିଲେ ତମକୁ ଏଇଠି ଓଡ଼ିଶାରେ, ତମ ଗାଁକୁ ଆଇଥିଲେ, ତମ ଘରକୁ ଆଇଥିଲେ ନୁହଁ? ତମ ହାଣ୍ଡିଶାଳ ମେଣ୍ଢାଶାଳରେ ପଶିକି ତତେ ବେଇକି ଯାଇଥିଲେ। କେମିତିକା ବେଦ ଛୁଆ ବି ତମେ ବେଇ?
ଦିମାଗରୁ ଅନ୍ଧ ହେଇଥିବା ଗୋବରାଙ୍କୁ, ଅନ୍ଧଭକ୍ତକୁ ଆମେ ଟିକେ ଭଲରେ ବିଚାର କରିକି କଥା କହିବା। ଏ କ'ଣ କହିଲେ? ଯୀଶୁ କୁଆଡ଼େ ଫରେନ୍ କଣ୍ଟ୍ରିରେ କ୍ରୁଶରେ ମରା ଯାଇଥିଲେ, ସେ ଓଡ଼ିଶାର ପ୍ରଭୁ ହେଲେ କେମିତି? ସେମ୍ ସେହି ଲଜିକାଲି ପ୍ରଶ୍ନ ମୁଁ ତମକୁ ପଚାରିବି। ଆମ ଓଡ଼ିଶାରେ କୃଷ୍ଣ ପ୍ରଭୁ କେମିତି ହେଲେ? ଆମ ଓଡ଼ିଶାରେ ରାମ କେମିତି ପ୍ରଭୁ ହେଲେ? ଆମ ଓଡ଼ିଶାରେ ଶିବ କେମିତି ପ୍ରଭୁ ହେଲେ? ସେମାନେ କ'ଣ ଓଡ଼ିଶାରେ ଜନ୍ମ ହେଇଥିଲେ? ତମ ଘରକୁ ପଶିଥିଲେ କି? ଏବେ ତମେ ମୋତେ ଆସି କହିବ, ନାଇଁ ନାଇଁ ଭାଇ, ତମେ କେମିତି ସେମିତି କହିପାରୁଛ? ଆମର ଦେବାଦେବୀ ପରା ଇଣ୍ଡିଆରେ, ଆମ ଭାରତ ଭିତରେ ଜନ୍ମ ହେଇଥିଲେ। କ'ଣ ଗୋଟିଏ ଭଗବାନଙ୍କୁ, ଗୋଟିଏ ସୃଷ୍ଟିକର୍ତ୍ତାଙ୍କୁ କ'ଣ ନିହାତି ଦେଶ ଭିତରେ ଜନ୍ମ ହେବା ଦରକାର? କ'ଣ ଆମେରିକା ଦେଶ ପାଇଁ ଆମେରିକାର ପ୍ରଭୁ କ'ଣ ଅଲଗା ହେବା ଦରକାର? ପାକିସ୍ତାନର ସୃଷ୍ଟିକର୍ତ୍ତା, ପାକିସ୍ତାନର ପ୍ରଭୁ କ'ଣ ପାକିସ୍ତାନ ଭିତରେ ସୀମାରେ ରହନ୍ତି ନାଇଁ ନା? ସେମିତି ତମେ ତମ ଭଗବାନ ଦେବୀ ଦେବତାଙ୍କୁ ନିଜ ଭାରତ ଭିତରେ ଘୋଡ଼େଇକି ରଖିଛ, ଆଉ ଭାରତ ଛଡ଼ା ଆଉ ଅନ୍ୟ କୌଣସି ଦେଶରେ ଭାରତ ଦେବାଦେବୀଙ୍କୁ ଲୋକମାନେ ଜାଣନ୍ତି ନାହିଁ।
तो जितने भी यहाँ हिंदू देवी देवता हैं, ये 1949 में एक्ट बना, देश 47 में आजाद हुआ। तो भैया, जितने भी हिंदू देवता है, पाकिस्तान में एक भी न मरा जाके सब यहीं रह गए। तो दो चार होंगे भी मर जाते हैं। हिंदू देव जितने भी देवता थे, उनमें एक का भी घर ना, एक का मंदिर नहीं, कुछ नहीं। वहाँ पाकिस्तान पर थोड़ा बहुत कब्जा करना चाहिए था, बांग्लादेश भी बाद में बना, उसमें भी कब्जा करना चाहिए था, आसपास के 6-7 कंट्री उनमें भी कब्जा करना चाहिए था, भूटान में जाना चाहिए था, नेपाल में और बहुत कंट्री में, तो उनमें जाना चाहिए। क्यों भाई? अमेरिका में तुम्हारी पहचान नहीं देवी देवताओं की, इंग्लैंड में तुम्हारी नहीं, इटली में तुम्हारी नहीं, यूरोप में और कहीं है ही नहीं एशिया में। बताओ तो ऐसा क्या मामला है भाई जो भारत में ये सारी देवी देवता सारे के सारे जितने भी हैं ऐसी जगह बैठा रखे हैं जहाँ पैसा की खाए, पैसा ले रहे हैं।
ଯୀଶୁଙ୍କୁ ଅପମାନ କରୁଥିବା ଲୋକଙ୍କୁ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଲାଗିଥିବ। କିନ୍ତୁ ଥରେ ଆପଣ ବିଚାର କରନ୍ତୁ, ଯେଉଁ ଯୀଶୁଙ୍କୁ କଥା କହୁଅଛ, ଯୀଶୁ କ'ଣ ଭାରତରେ, ଓଡ଼ିଶାରେ ଆସିଥିଲେ କି? ତମେ କେମିତି ତାଙ୍କୁ ବାପା ଡାକୁଛ? ମୁଁ ଗୋଟେ କଥା କହୁଛି, କ'ଣ ଭଗବାନ ଭାରତରେ ଜନ୍ମ ହେବା ନିହାତି ଦରକାର? ତେବେ ଭାରତର ଦେବାଦେବୀଙ୍କୁ ଅନ୍ୟ ଦେଶର ଲୋକମାନେ ତ ଜାଣି ହିଁ ନାହାନ୍ତି। ତମେ ଯେମିତି କଥା କହୁଛ, ଆମର ଭଗବାନ ମାନେ ଆମ ଦେଶରେ, କାହିଁ ଅନ୍ୟ ଦେଶରେ ତ ତମ ଦେବାଦେବୀଙ୍କୁ ଜାଣନ୍ତି ନାହିଁ ଲୋକମାନେ। କ'ଣ ଗୋଟିଏ ସୃଷ୍ଟିକର୍ତ୍ତା ଯିଏ ସମଗ୍ର ପୃଥିବୀର ପ୍ରଭୁ, ସେ କ'ଣ ଗୋଟିଏ ଦେଶରେ ହିଁ ସୀମିତ କି? ଯେମିତି ଏହି ଅନ୍ଧଭକ୍ତମାନେ କୁହନ୍ତି, ଆମର ଦେବାଦେବୀ ସବୁ ଭାରତରେ। ଗୋଟିଏ କଥା ମୁଁ ଆପଣଙ୍କୁ ଉଦାହରଣ ମାଧ୍ୟମରେ ବୁଝେଇବା ପାଇଁ ଚାହିଁବି। ଗୋଟିଏ ମୁଖ୍ୟମନ୍ତ୍ରୀର ସୀମା ଗୋଟିଏ ରାଜ୍ୟ ଭିତରେ ସୀମିତ ଥାଏ, ସେମିତି ଗୋଟିଏ ପ୍ରଧାନମନ୍ତ୍ରୀର ସୀମା ଗୋଟିଏ ଭାରତ ଭିତରେ ଥାଏ। ସେ ଭାରତରେ ଥାଇ ଅନ୍ୟ ଦେଶକୁ ରୁଲ୍ କରିପାରିବେ ନାହିଁ, କାରଣ ତାହାକୁ ଏତିକିରେ ହିଁ ସୀମା ଦିଆଯାଇଅଛି, ଭାରତ ଭିତରେ ହିଁ ସେ ରୁଲ୍ କରିପାରିବେ। ଆଉ ଯେମିତି ମୁଖ୍ୟମନ୍ତ୍ରୀ କେବଳ ଗୋଟିଏ ରାଜ୍ୟ ଭିତରେ ହିଁ ରୁଲ୍ କରିପାରିବେ, କାରଣ ଅନ୍ୟାନ୍ୟ ରାଜ୍ୟ ପାଇଁ ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି।
ଗୋଟିଏ ମୁଖ୍ୟମନ୍ତ୍ରୀ ପାଇଁ ଗୋଟିଏ ରାଜ୍ୟରେ ସୀମିତ, ଗୋଟିଏ ପ୍ରଧାନମନ୍ତ୍ରୀ ପାଇଁ ଗୋଟିଏ ଦେଶରେ ସୀମିତ ହେଲେ ଯେଉଁ ପ୍ରଭୁ ସାରା ପୃଥିବୀକୁ ସୃଷ୍ଟି କଲେ, ସେ କେମିତି ଗୋଟିଏ ଦେଶରେ ସୀମିତ ହେଇକି ରହିବେ? ତେଣୁ ଆମେ ସେହି ପ୍ରଭୁ ଯୀଶୁଙ୍କୁ ମାନୁ, ଯିଏ ସମଗ୍ର ପୃଥିବୀର ଅଧିକାରୀ ପରମେଶ୍ୱର, ଯିଏ ଆମକୁ ସୃଷ୍ଟି କଲେ। ଆଉ ସେ ସବୁଠାରୁ ମହାନ ଅଟନ୍ତି। ସେ ମୁଖ୍ୟମନ୍ତ୍ରୀ ଠାରୁ ବି ମହାନ, ପ୍ରଧାନମନ୍ତ୍ରୀ ଠାରୁ ବି ମହାନ, ଆଉ ସେ ସମସ୍ତଙ୍କ ଠାରୁ ମହାନ। ତେଣୁକରି ତାଙ୍କର ସୀମା ଚାରିପଟେ। ଆଉ ପବିତ୍ର ଶାସ୍ତ୍ର ବାଇବଲ କୁହେ, ସେ ସ୍ୱର୍ଗ ଏବଂ ପୃଥିବୀର ଅଧିକାରୀ ପରମେଶ୍ୱର ଅଟନ୍ତି। ଆମେ ସେଇ ପ୍ରଭୁଙ୍କୁ ମାନୁ, ନା କି ଗୋଟିଏ ଦେଶରେ ସୀମିତ ହୋଇଥିବା ପ୍ରଭୁଙ୍କୁ ଆମମାନେ ମାନୁଅଛୁ। କିନ୍ତୁ ଏହି ଅନ୍ଧଭକ୍ତ ବୁଝିବ କ'ଣ? ଆଗକୁ ଆହୁରି କ'ଣ କହୁଛି ଦେଖନ୍ତୁ।
ଆଜ୍ଞା, ନାଜ ମାଡୁନି ଆସିକି କହୁଛ ଆଉ କାହାକୁ ବାପା ଖ୍ରୀଷ୍ଟିଆନ? ଟିକେ ତ ଲଜିକ ବୁଝ ଶଳା, ସରମ ଆସିବା କଥା ତମକୁ ରେ ଭାଇ, ସରମ।
ଲଜିକ୍ ଆମେ ପୁଣି ବୁଝିବୁ, ଯିଏ କି ଗୋଟିଏ ଦେଶ ଭିତରେ ଗୋଟିଏ ସୃଷ୍ଟିକର୍ତ୍ତାଙ୍କୁ ସୀମିତ କରି ରଖିବୁ? ତୁ ଆମକୁ ଲଜିକ୍ ଶିଖେଇବୁ? ତୋ ଲଜିକ୍ ନାଇଁ କି? ତୁ ଗୋବର ଖାଇକି ତୋର ଲଜିକ୍ ଫଜିକ୍ ପୁରା ମୂର୍ଖାମି ଭଳିଆ ଲଜିକ୍ ଗୁଡ଼ାକ, ଯାହାକି ଅନ୍ୟମାନେ ଆକ୍ସେପ୍ଟ କରିବେ ନାହିଁ। ଆଉ ତୁ ଯେଉଁ ଲଜିକ୍ ଦଉଛୁ ନା ଯେ ଗୋଟିଏ ଭଗବାନ ଗୋଟିଏ ଦେଶରେ ହିଁ ସୀମିତ, ଆମେ ସେଇ ପ୍ରଭୁଙ୍କୁ ନୁହେଁ ଯେଉଁ ପ୍ରଭୁ ଗୋଟିଏ ଷ୍ଟେଟ୍ରେ କିମ୍ବା ଗୋଟିଏ ଦେଶରେ ସୀମିତ। ଆମେ ସେଇ ପ୍ରଭୁଙ୍କୁ ମାନୁ ଯିଏକି ସାରା ପୃଥିବୀର ଅଧିକାରୀ ପ୍ରଭୁ। ହେଲେ କିଏ ବଳବନ୍ତ ପରମେଶ୍ୱର ଆଉ କାହାର ପାୱାର ବେଶୀ? ସେଥିପାଇଁ ସମଗ୍ର ପୃଥିବୀ ଯୀଶୁଙ୍କୁ ଜାଣନ୍ତି, କିନ୍ତୁ ଭାରତରେ ମାନୁଥିବା ଦେବାଦେବୀଙ୍କୁ କିଏ ମାନୁଛି? ଆପଣ ଟିକେ ଗୁଗୁଲରେ ସର୍ଚ୍ଚ କର, ତାପରେ ସତ୍ୟତାକୁ ଜାଣିପାରିବ, ତାପରେ ଲଜିକ୍ କଥା ଆମକୁ ଶିଖେଇବ। ପୃଥିବୀର ସବୁଠାରୁ ଜ୍ଞାନୀ ଲୋକ ହେଲେ ଖ୍ରୀଷ୍ଟିଆନ, ପୃଥିବୀର ସବୁଠାରୁ ଧନୀ ଲୋକ ହେଲେ ଖ୍ରୀଷ୍ଟିଆନ, ପୃଥିବୀର ସବୁଠାରୁ ଶକ୍ତିଶାଳୀ ଦେଶ ହେଲା ଖ୍ରୀଷ୍ଟିଆନ। ପୁଣି ସେଇ ଖ୍ରୀଷ୍ଟିଆନ ମାନଙ୍କୁ ତୁ ଲଜିକ୍ ପାଠ ଶିଖେଇବୁ? ତେବେ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ, ଅନ୍ଧଭକ୍ତକୁ ଆମମାନେ ଜବାବ ଦେଇଅଛୁ। ଏହି ଭିଡ଼ିଓ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକମାନଙ୍କର ଚିନ୍ତା ବଦଳୁ, ଲୋକମାନେ ଜୀବନ୍ତ ପରମେଶ୍ୱରଙ୍କୁ ଜାଣନ୍ତୁ, ଲୋକମାନେ ଗୋଟିଏ ଦେଶର ପ୍ରଭୁଙ୍କୁ ନୁହେଁ, ଗ୍ଲୋବାଲକୁ ଜାଣନ୍ତୁ, ଗ୍ଲୋବାଲ ପରମେଶ୍ୱରଙ୍କୁ ଜାଣନ୍ତୁ, ଯିଏକି ସମଗ୍ର ବିଶ୍ୱର ପରମେଶ୍ୱର ଅଟନ୍ତି। ୟୁନିଭର୍ସ ପରମେଶ୍ୱରଙ୍କୁ ଜାଣନ୍ତୁ, ନା କି ଗୋଟିଏ ଦେଶର ପରମେଶ୍ୱର। ଗୋଟିଏ ଦେଶର ନୁହନ୍ତି, ସେ ସମଗ୍ର ଦେଶର, ସମଗ୍ର ମାନବ ଜାତିର ପ୍ରଭୁ ଅଟନ୍ତି, ଯାହାଙ୍କ ପାଖରେ ସମସ୍ତ ବିଶ୍ୱର ଅଧିକାର ଅଛି। ତେବେ ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ, ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ପାଖକୁ ଏହି ଭିଡ଼ିଓ ପହଞ୍ଚୁ, ସେମାନେ ମଧ୍ୟ ଶିଖନ୍ତୁ। ତେବେ ଆପଣ କ'ଣ କହିବେ ଭିଡ଼ିଓ ସମ୍ପର୍କରେ? ଆପଣଙ୍କର ମତାମତ ଲେଖି ଜଣାଇବେ। ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।